ଚୋର ଅଭିଯୋଗ ଆଣି ଗାଁରେ କଙ୍ଗାରୁ କୋର୍ଟ। ଏଭଳି ଘଟଣା ସାମ୍ନାକୁ ଆସିଛି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗାଁରୁ। ଶନିବାର ଯଶୋବନ୍ତ ମହାନ୍ତ ନାମକ ଯୁବକ ଗାଁ ପୋଖରୀରୁ ମାଛ ଚୋରି କରିଥିବା ଅଭିଯୋଗ ଆଣି ଗାଁରେ କଙ୍ଗାରୁ କୋର୍ଟରେ କିଛି ବ୍ୟକ୍ତି ମାରପିଟ କରିବା ସହିତ 12ଟି କେରାଣ୍ଡି ମାଛ ପୋଖରୀରୁ ଧରିଥିବାରୁ ତାଙ୍କୁ 12,000 ଟଙ୍କା ଅର୍ଥଦଣ୍ଡ ମଧ୍ୟ କରିଥିଲେ। ତେବେ ଗାଁରେ କଙ୍ଗାରୁ କୋର୍ଟ ସକାଳରୁ ଦିନ 11ଟା ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ଚୋରି କରିଥିବା ଯୁବକକୁ ଛାଡ଼ି ଦେଇଥିଲେ। ଯୁବକ ଜଣକ ରକ୍ତାକ୍ତ ଅବସ୍ଥାରେ ଘରକୁ ଯାଇ ସବୁ କଥା ବାପାଙ୍କୁ କହିବା ପରେ ବିଷ ପିଇ ଦେଇଥିବା ଜଣାପଡ଼ିଥିଲା। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସାମାନ୍ୟ ମାଛ ଚୋରି ପାଇଁ ଗାଁରେ କଙ୍ଗାରୁ କୋର୍ଟରେ ମାଡ଼ ମାରି ଦଣ୍ଡିତ କରିଥିବାରୁ ଲୋକଲଜ୍ଜା ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ ପରେ କଥା ସ୍ପଷ୍ଟ ଜଣାପଡ଼ିବ। ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ସଠିକ୍ ଜଣାପଡ଼ିବ ବୋଲି ଜଣାପଡ଼ିଛି। ତେବେ ମୃତ ଯଶୋବନ୍ତଙ୍କ ବାପା ଏନେଇ ଠାକୁରମୁଣ୍ଡା ଥାନାରେ ପୁଅକୁ ମାଛ ଚୋରି କରିଥିବା ଅଭିଯୋଗରେ ଗ୍ରାମବାସୀ ପିଟିବା ସହିତ ଲଜ୍ଜିତ କରିଥିବା ଯୋଗୁଁ ତାର ମୃତ୍ୟୁ ଘଟିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଯଶୋବନ୍ତ ମହାନ୍ତକୁ ବହୁତ ମାଡ଼ ହେଇଥିଲା, ମାଛ ଚୋର କରୁଛି କହିକରି ପିଟିଥିଲେ ଲୋକମାନେ। ତାପରେ ଗାଁକୁ ଧରି ଆଣି ମିଟିଂ କରିଥିଲେ। 11ଟା ପରେ ମିଟିଂ ଭାଙ୍ଗିବା ପରେ ସେ ଯାଇ କହିଛି ମୋତେ ବହୁତ ମାଡ଼ ହେଇଛି। ମାଡ଼ ହେବା ପରେ କିଛି ସମୟ କିଏ କିଏ ପିଟିଛି ବୋଲି ମୁଁ ପଚାରିବାରୁ ସେ କହିଛି ଏ ତିନି ଜଣଙ୍କର ନାଁ କହୁ କହୁ ଆଉ କିଛି କହିପାରିଲା ନାହିଁ। ସେଠୁ ଆମ୍ବୁଲାନ୍ସକୁ ଡାକିକରି ଠାକୁରମୁଣ୍ଡା ଡାକ୍ତରଖାନା ଆଣିଥିଲୁ ଆଉ ଏଠି ତାଙ୍କର ଦେହାନ୍ତ ହେଇଗଲା ଆଉ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।